ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ 45 ଜଣ ତୀର୍ଥ କରିବା ପାଇଁ ଉତ୍ତରାଖଣ୍ଡରେ ଥିବା ବଦ୍ରିନାଥ ଦର୍ଶନ କରିବା ପାଇଁ ଏକ ବସ୍ରେ ଯାଉଥିବା ସମୟରେ ହଠାତ୍ ତୁଷାର ବରଫ ପଡ଼ିବା ଯୋଗୁଁ ରାସ୍ତାରେ ତୀର୍ଥଯାତ୍ରୀ ବସ୍ଟି ଅଟକି ରହିବା ପରେ ଉକ୍ତ ବସ୍ ଉପରେ ବହୁମାତ୍ରାରେ ବରଫ ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀମାନେ 2 ଦିନ ହେଲା ଉକ୍ତ ସ୍ଥାନରେ ଭୋକ ଉପାସରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାକୁ ନେଇ ପରିବାର ସ୍ଥାନୀୟ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ଭେଟିବା ପରେ ଉପଜିଲ୍ଲାପାଳ ଶ୍ରୀ ମିଞ୍ଜ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଜଣାଇବା ପରେ ଶ୍ରୀ କୁଲାଙ୍ଗେ ସରକାରଙ୍କୁ ଜଣାଇଥିଲେ। ଏନେଇ କେନ୍ଦ୍ର ସରକାରଙ୍କୁ ଜଣାଇବା ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ଆଗରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ବହୁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତା ଏଥିରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନେଇ ସ୍ୱଚ୍ଛ ଭାରତ ଶୌଚାଳୟ ଯୋଜନା ପର୍ଯ୍ୟନ୍ତ ସବୁଥିରେ ବିଜେଡି କର୍ମୀଙ୍କ ଅଗ୍ରାଧିକାର ଦିଆଯିବା ସହ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ଦଳୀୟ ଆଧାରରେ ବଣ୍ଟନ କରାଯାଉଛି ବୋଲି ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗରିଜୋରଠାରେ ମା ଶ୍ୟାମାକାଳୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗରିଜୋର ଜନକଲ୍ୟାଣ ହାଟ କମିଟି ତରଫରୁ ଯଜ୍ଞ କାର୍ଯ୍ୟ, ଗୁରୁପୂଜା, ସୂର୍ଯ୍ୟପୂଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଲୋକମାନେ ଅଂଶଗ୍ରହଣ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆ ଜିଆଣୀ ଗ୍ରାମର ଜଣେ ମହିଳାଙ୍କୁ ଶୁକ୍ରବାର ରାତିରେ ବେକ କାଟି ହତ୍ୟା କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତା ନେଇ ହତ୍ୟାକାରୀଙ୍କୁ ଧରିବା ନିମନ୍ତେ ଅନୁସନ୍ଧାନ ଜାରି ରଖିଛନ୍ତି। ଏନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଜଣାଇବା ପରେ ଠାକୁରମୁଣ୍ଡା ଥାନା ଅଧିକାରୀ ଧୀରେଶ କୁମାର ଦାସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ ଚଳାଇଥିଲେ। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ପଠାଇଥିବା ଜଣାଯାଇଛି। ନବରଙ୍ଗପୁର ଜିଲ୍ଲାରେ କିଛିଦିନ ତଳେ ବେହେରା ଜଙ୍ଗଲରେ ହୋଇଥିବା ଧର୍ଷଣର ହତ୍ୟା ଘଟଣାରେ ସମ୍ପୃକ୍ତ ଆସାମୀକୁ ଧରିବାରେ ଉମରକୋଟ ପୋଲିସ ସଫଳତା ହାସଲ କରିଛି। ଦୁଇ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା କଳାହାଣ୍ଡି ବ୍ଲକ ଦାଇମାଲା ଗ୍ରାମରେ ଗତ ଅକ୍ଟୋବର 29 ତାରିଖରେ ହୋଇଥିବା ଧର୍ଷଣ ଓ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି ନବରଙ୍ଗପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଏକମାତ୍ର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।